କ୍ଷେତ୍ର ଅନୁଷ୍ଠାନର ନୂତନ ବର୍ଷର ନୂତନ ଅଭିଯାନ 3ୟ ରାଜ୍ୟସ୍ତରୀୟ ଶିଶୁ ସମ୍ମାନ ପରିଚୟ ମହୋତ୍ସବ 2023 ସ୍ଥାନୀୟ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ରାଜ୍ୟ ଯୁବ ବିଜେଡି ଦଳର ଉପସଭାପତି ସୁଭାଶିଷ ଖୁଣ୍ଟିଆ ଏବଂ ରାଜ୍ୟ ସମ୍ପାଦକ ଷ୍ଟାଲିନ ପରିଜା ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ ସମାଜସେବୀ ବଦ୍ରି ମିଶ୍ର, ବିଶ୍ୱଜିତ ମହାନ୍ତି, ଜଗନ୍ନାଥଙ୍କର ମୁଖ୍ୟ ସେବକ ଭଗବାନ ସୁଆର, ପୂର୍ବତନ ନଗରପାଳ ଗୌରହରି ପ୍ରଧାନ ଏବଂ ଭରତ ନାୟକ ଯୋଗଦାନ କରି ମହାପ୍ରଭୁଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିଥିଲେ। ଏହାପରେ ରାଜ୍ୟର ସମସ୍ତ ଜିଲ୍ଲାରୁ ଆସିଥିବା କଳାକାରମାନଙ୍କ ଦ୍ୱାରା ରଙ୍ଗାରଙ୍ଗ ନୃତ୍ୟ ପରିବେଷଣ କରାଯାଇଥିଲା। ସମସ୍ତ କଳାକାରମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ବିତରଣ କରାଯାଇଥିଲା। ସମସ୍ତ କାର୍ଯ୍ୟକ୍ରମକୁ ଶଙ୍ଖକ୍ଷେତ୍ର ଅନୁଷ୍ଠାନର ପରିଚାଳକ ଅଭୟ କୁମାର ସୁବୁଦ୍ଧି ଏବଂ ସୁମନ ସୁବୁଦ୍ଧି ପରିଚାଳନା କରିଥିବା ବେଳେ ଅନୁଷ୍ଠାନର ସଦସ୍ୟ ସୋମନାଥ ରଣା, ଜି ଜ୍ୟୋତି ଭି, ଅନିଶା ମୁଦୁଲି, ଦୀପ୍ତିମୟୀ ପ୍ରଧାନ ଏବଂ ସଞ୍ଜୟ କୁମାର ଦାସ।
मेरी माँ, मैं तेरा लाडला। बन के तेरा साया मैं तुझको थाम लूं, उठ के रब से पहले मैं तेरा नाम लूं। रखूं तुझे पलकों तले, पूजा करूं तेरी, तेरे सिवा तू ही बता क्या जिंदगी मेरी। मैं तो तेरे सपनों के रंग में ढला। चल में पला माँ, ओ मेरी माँ, मैं तेरा लाडला। माँ।
ପରିଚିତ ହେଇପାରିବ। ମୁଁ ଗୋଟିଏ ଅନୁରୋଧ ରଖିବି, ମୁଁ ବେଶୀ ସମୟ ନେବିନି ଆପଣମାନଙ୍କର। ଆପଣମାନେ ପିଲାଟିକୁ ଆଶୀର୍ବାଦ କରନ୍ତୁ ଏବଂ ତାକୁ ଗୋଟେ ଭଲ
ଜୟ ଜଗନ୍ନାଥ। ଏ ଅନୁଷ୍ଠାନ ଅତି ଗ୍ରାସ ରୁଟ୍ରୁ ଆସିଛି। ଇଏ ଆମ ସାଲବେଗରେ ବୋଧେ ମୁଁ ଭାବେ ମୋ ପରିଚୟ ବୋଲି। ପ୍ରତି ରବିବାର ସକାଳ ହେଲେ ମୋର ନିଦ ଭାଙ୍ଗିଯାଏ ମୁଁ ଏ ବୁଢ଼ା ପାଖକୁ ଆସିବା ପାଇଁ, କାରଣ ଏତେ କୁନି କୁନି ଛୋଟ ପିଲାଙ୍କୁ ମୁଁ ବୋଧେ କେବେ ସ୍କୁଲରେ ବି ଦେଖେନି, ଯେଉଁକି ମୁଁ ସାଲବେଗରେ ଦେଖେ। ସେଥିପାଇଁ ମୁଁ ମୋର ଯେତେ କର୍ତ୍ତବ୍ୟ ମୁଁ ତା ପଛରେ ସଦାବେଳେ ଲଗେଇଦିଏ ଏବଂ ମୁଁ ତାକୁ କହିବି ମଧ୍ୟ, ବୁଢ଼ା, ଇଏ ଗୋଟେ ପ୍ରୟାସ, ଏ ପ୍ରୟାସକୁ ତୁ ଜାରି ରଖ, ୟା ପାଇଁ ଯାହା ଦରକାର ମୁଁ ତତେ ସାହାଯ୍ୟ କରିବି।
ସନ୍ଧ୍ୟାରେ ଉପସ୍ଥିତ ଥିବା ଆଜିର ଅତିଥି ରୂପେ ଆମେ ପାଇଛେ ଶ୍ରୀଯୁକ୍ତ ବଦ୍ରି ମିଶ୍ର ମହୋଦୟ, ଭଗବାନ ସୁଆଗ ମହୋଦୟ ଏବଂ ଭରତ ବାବୁ, ରୁଦ୍ରେନ୍ଦ୍ର ପତି ମହୋଦୟ ଏବଂ ବିଶ୍ୱନାଥ ଜେନା ମହୋଦୟ। ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ସମସ୍ତ ଅତିଥି। ନିଶ୍ଚିତ ରୂପରେ ଦେଖିବେ, ଆପଣଙ୍କ ପିଲାଟି ସମାଜରେ ଗୋଟେ ସ୍ୱତନ୍ତ୍ର ସ୍ଥାନରେ ପହଞ୍ଚି ପାରିବ, ତାର ସ୍ୱତନ୍ତ୍ର ପରିଚୟ ସେ ନିଜେ ନିଜେ ଗଢ଼ି ତୋଳି ପାରିବ। ଏହା ହିଁ ଆପଣମାନଙ୍କ ପାଇଁ ଗୋଟେ ଗର୍ବ ଓ ଗୌରବ ବିଷୟ। ମୁଁ ବିଶେଷ କିଛି ସମୟ ନ ବଡ଼ ନ ରହୁ, ମୁଖ୍ୟ ଉଦ୍ଦେଶ୍ୟ ରହୁ ଆମ ପିଲା।
ମୋ ନାଁ ଅଭୟ କୁମାର ସୁବୁଦ୍ଧି। ମୁଁ ଜଣେ ଆର୍ଟ ଟିଚର୍। ମୋର ଅନୁଷ୍ଠାନ ହେଉଛି ଶଙ୍ଖକ୍ଷେତ୍ର ଡାଇମଣ୍ଡ ଶିଳ୍ପୀ। ଏଇଟା ଶଙ୍ଖକ୍ଷେତ୍ର ଅନୁଷ୍ଠାନ ତରଫରୁ ଗୋଟେ ତୃତୀୟତମ ରାଜ୍ୟସ୍ତରୀୟ ଶିଶୁ ସମ୍ମାନ ପରିଚୟ ପତ୍ର ହେଉଥିଲା। ସମସ୍ତ ଜିଲ୍ଲାରୁ, ଓଡ଼ିଶାରୁ ସବୁ ଜିଲ୍ଲା ଇଏରୁ ପିଲାମାନେ ଆସିଥିଲେ। ସମ୍ବଲପୁର, କୋରାପୁଟ, ରାଉରକେଲା, କେନ୍ଦୁଝର, ମୟୂରଭଞ୍ଜ, ଖୋର୍ଦ୍ଧା, ପୁରୀ, ଭୁବନେଶ୍ୱର ସବୁଆଡ଼ୁ ପିଲାମାନେ ଆସିକିରି ସକାଳ ବେଳି ନାଚ ଗୀତ କରିକି ମାନପତ୍ର ପ୍ରାଇଜ୍ ପ୍ରଦାନ କରାଗଲା। ସନ୍ଧ୍ୟାବେଳେ ସମସ୍ତ ଅତିଥିଙ୍କ ଦ୍ୱାରା ବି ମାନପତ୍ର ପ୍ରାଇଜ୍ ପ୍ରଦାନ କରାଗଲା। ସମସ୍ତେ ନାଚ ଗୀତ ପରିବେଷଣ ଭଲ ଭାବରେ କଲେ। ଆମର ଅନୁଷ୍ଠାନର ଯେଉଁ ଆର୍ଟ କମ୍ପିଟିସନ୍ ଗୋଟେ ହେଇଥିଲା, ସେ କମ୍ପିଟିସନ୍ରେ ବି ପିଲାମାନଙ୍କୁ ଭଲ ଭାବରେ ପ୍ରାଇଜ୍ ପ୍ରଦାନ କରାଗଲା। ଆମ ଅନୁଷ୍ଠାନ ଏଥିରେ ବାହାରୁ ପ୍ରାୟ 320 ଖଣ୍ଡେ ପିଲା ଯୋଗଦାନ କରିଥିଲେ। ଆମ ପୁରୀର ପ୍ରାୟ 120 ପାଖାପାଖି ପିଲା ଯୋଗଦାନ କରିଥିଲେ।
ଏ କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ କ'ଣ ଥିଲା?
ଏଇ କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ ହେଉଛି ପିଲାମାନେ କେମିତି ଆଗକୁ ବଢ଼ନ୍ତୁ, ତାଙ୍କୁ କେମିତି ଭଲ ଏଇ ପ୍ରତିଭାରେ କେମିତି ଭଲ ମାନେ ଇଏ ହେଉ, ସମ୍ମାନିତ ହେବା ଦ୍ୱାରା ତାଙ୍କର ଉତ୍କର୍ଷଟା ମୁଁ ଦେଖୁଛି। ଏଇ ପିଲାମାନେ ଯେତେବେଳେ ମାନପତ୍ରଟେ, ପ୍ରାଇଜ୍ଟେ ସମ୍ମାନିତ ହିସାବରେ ପାଉଛନ୍ତି, କାଲି ସେ ପିଲା ଥାର୍ଡ଼ ଡିଭିଜନରେ ପାସ୍ କରିଥିଲେ, ଆମ ପାଖରେ ଫାର୍ଷ୍ଟ ଡିଭିଜନରେ ସେ ରହୁଛନ୍ତି, ଧୀରେ ଧୀରେ ଇଏ ହେଉଛନ୍ତି। ଏଇଟା ଆମର ଇଏ ପିଲାମାନଙ୍କ ଗୋଟେ ପ୍ରେରଣା ପାଇଁ କରାହେଉଛି। ଆଉ
ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ଆଜି ଏ କାର୍ଯ୍ୟକ୍ରମଟି କରାଯାଇଛି।
ଆଜ୍ଞା।
ପରବର୍ତ୍ତୀ ସମୟରେ ମୁଁ କ'ଣ ପ୍ରୋତ୍ସାହନ ଯୋଗାଇବେ?
ପରବର୍ତ୍ତୀ ସମୟରେ ଏଇଭଳିଆ ପ୍ରୋଗ୍ରାମ୍ ହେବ।
ପିଲାମାନଙ୍କୁ କ'ଣ କହିବେ?
ପିଲାମାନଙ୍କୁ ମୁଁ ଧନ୍ୟବାଦ ଜଣେଇବି। ଏତିକି।
ମୋ ନାଁ ନନ୍ଦିନୀ ପ୍ରଧାନ। ମୁଁ ବେଟି ସ୍କୁଲରେ ପଢ଼େ ଆଉ ମୁଁ ସଞ୍ଜୟ ସାର୍ଙ୍କ ପାଖରେ ଡ୍ୟାନ୍ସ ଶିଖେ, ନୂଆ ନୂଆ ଶିଖିଛି।
କେଉଁ ଗୀତ ନାଚିବେ?
ଚୁରା କେ ଦିଲ ମେରା।
କାହିଁକି ଏ ଗୀତ ପସନ୍ଦ କଲେ?
କାରଣ ପୁରୁଣା ଗୀତକୁ ସମସ୍ତେ ଲାଇକ୍ କରନ୍ତି, ତ ମୋତେ ଇଚ୍ଛା ହେଲା ପୁରୁଣା ଗୀତ କହି ସମସ୍ତଙ୍କୁ, ଜଜେସ୍କୁ ଇମ୍ପ୍ରେସ୍ କରିବାକୁ।
ଆଚ୍ଛା, ଏତେ ଦୂର ମାନେ ନାଚ ଶିଖିବାକୁ କାହିଁକି ଆପଣ ମନ ବଳେଇଲେ?
କାରଣ ମୋ ଘର ଲୋକ, ମୋ ପରିବାର ସମସ୍ତେ ମୋତେ ସପୋର୍ଟ କରୁଛନ୍ତି।
ସପୋର୍ଟ କରୁଛନ୍ତି। ଆଗକୁ କ'ଣ ହେବାର ଇଚ୍ଛା ଅଛି?
Yes. ମୁଁ ଗୋଟେ ବଡ଼ ଡ୍ୟାନ୍ସରଟେ ହେବାକୁ ଚାହେଁ।
ଡ୍ୟାନ୍ସ କ'ଣ କରିବେ ଡ୍ୟାନ୍ସ କରି?
ଡ୍ୟାନ୍ସ କରିକି ମୁଁ ମୋ କ୍ୟାରିୟର କରିପାରିବି, ମୋ ବାପା ମାଆଙ୍କ ନାଁ ବି ରଖିପାରିବି।
ପାଠପଢ଼ା ସହ ଡ୍ୟାନ୍ସକୁ କେମିତି ଦେଖନ୍ତି, କେମିତି ଟାଇମ୍ ଦେଉଛନ୍ତି?
ପାଠପଢ଼ା ସ୍କୁଲ ଟାଇମ୍ରେ ସ୍କୁଲ, ଡ୍ୟାନ୍ସ କ୍ଲାସ୍ ଟାଇମ୍ରେ ଡ୍ୟାନ୍ସ କ୍ଲାସ୍ କରେ ଆଉ ମୁଁ ଦୁଇଟାକୁ ଫୋକସ୍ ଦିଏ।
ସପୋର୍ଟ କିଭଳି ମିଳୁଛି ଇନଷ୍ଟିଚ୍ୟୁଟ୍ରେ ଯେଉଁଠି ନାଚ ଶିଖୁଛନ୍ତି?
ମୋତେ ବହୁତ ସପୋର୍ଟ ମିଳୁଛି ପରିବାରରୁ।
ସାହୁ। ମୁଁ ଚତୁର୍ଥ ଶ୍ରେଣୀରେ ପଢ଼େ। ମୁଁ ଡ୍ୟାନ୍ସ ଶିଖେ ମଡ଼ର୍ଣ୍ଣ ଡ୍ୟାନ୍ସ ଟ୍ୟୁଟୋରିଆଲରେ, ଦର୍ଜି ପୋଖରୀ ଛକ।
କେଉଁ ସାର୍ଙ୍କ ପାଖରେ?
ସଞ୍ଜୟ କୁମାର ଭଟ୍ଟ।
ଆଚ୍ଛା, କେତେ ଦିନ ହେଲା ଶିଖିଲଣି?
1 ଇୟର୍।
1 ଇୟର୍ ହେଲାଣି। ଆଚ୍ଛା, ନାଚ ଶିଖୁଛ, ଆଜି ଏଠି ଆସିଛ ନାଚିବାକୁ, କେମିତି ଲାଗୁଛି?
ବଢ଼ିଆ।
କେଉଁ ଗୀତ ନାଚିଲ?
दिल दे दिया जाए दूंगा है वतन तेरे लिए।
ଆଚ୍ଛା, କାହିଁକି ଏ ଗୀତ ନାଚିଲ?
ମୋ ସାର୍ ଆସିଲେ।
ସାର୍ ଆସିଥିଲେ। ଆଚ୍ଛା, କେତେ ଖୁସି ଅଛ ନାଚିକି ଆଜି?
ବହୁତ।
ବହୁତ ଖୁସି ଅଛ। ଠିକ୍ ଅଛି, ଧନ୍ୟବାଦ। ଆଗେ କହି ଆସ।
ସୋମାଲିନ ନାୟକ।
କେଉଁଠି ଆସିଥିଲେ?
ପୁରୀ।
ପୁରୀ। ଆଚ୍ଛା, ନାଚ ଶିଖୁଛନ୍ତି, କେଉଁଠି ନାଚ ଶିଖୁଛନ୍ତି?
ସଞ୍ଜୟ ସାର୍ଙ୍କ ପାଖରେ 6 ମନ୍ଥ ହେବ ଏବେ ନୂଆ।
ଆଚ୍ଛା, କେଉଁ ଗୀତ ଆଜି ନାଚିବେ?
ନାଚିଲି ଟିପି ଟିପି ବର୍ଷା ପାନି, ହିପ୍ ହପ୍।
ଅନ୍ନପୂର୍ଣ୍ଣା ଥିଏଟରରେ ଆଜି ନାଚିବାକୁ ଆସିଛନ୍ତି, କେତେ ଦୂର ଖୁସି ଅଛନ୍ତି?
ବହୁତ ଖୁସି ଲାଗୁଛି, କାରଣ ଏତେ ବଡ଼ ମଞ୍ଚରେ ପରଫର୍ମାନ୍ସ କରିବାର ସମସ୍ତେ ସୁଯୋଗ ପାଆନ୍ତିନି। ଭଲ ଲାଗୁଛି।
ଆଚ୍ଛା, ଏତେ ପିଲାଙ୍କ ସାଙ୍ଗେ ନାଚିବା, କ'ଣ କହିବେ? ଆଗକୁ ପରବର୍ତ୍ତୀ ସମୟରେ କ'ଣ କରିବେ ବୋଲି ଆଶା ରଖିଛନ୍ତି?
ମୋର ଇଚ୍ଛା ଅଛି ମୁଁ ଗୋଟେ ହିରୋଇନଟେ ହେବି, ତ ଏମିତି ଆଗକୁ ଭଲସେ ପରଫର୍ମାନ୍ସ ଦିଏ।
କାହିଁକି ନାଚ ଶିଖିବାକୁ ଇଚ୍ଛା କଲେ?
ମୋର ଇଚ୍ଛା ଅଛି ମୁଁ ଗୋଟେ ଆକ୍ଟ୍ରେସ୍ ହେବି, ତ ଡ୍ୟାନ୍ସ ଆଉ ଭଲ, ସମସ୍ତେ ସପୋର୍ଟ କରନ୍ତି।
ଘର ସପୋର୍ଟ କିଭଳି ରହିଛି? ସମସ୍ତେ। ତୁମ ନାଁ କୁହ।
ମୋ ନାଁ ରାଧିକା ପଢ଼ିଆରୀ। ମୁଁ ବେଟ୍ରି ହାଇସ୍କୁଲରେ ପାଠ ପଢ଼େ। ମୁଁ କ୍ଲାସ୍ 8। ମୋ ଗୁରୁ ସଞ୍ଜୟ ସାର୍ଙ୍କ ପାଖରେ 1 ଇୟର୍ସ ଡ୍ୟାନ୍ସ ଶିଖିଲିଣି।
ଆଚ୍ଛା, କେଉଁ ଗୀତରେ ନାଚିବେ?
ମୁଁ ଆଜି ଡ୍ୟାନ୍ସ କରିଛି ପ୍ୟାର ଦୋ ପ୍ୟାର ଲୋ।
ଆଚ୍ଛା, ସାର୍ଙ୍କ ପାଖରେ ନାଚ ଶିଖୁଛ, ଆଜି ଏଠି ଆସି ନାଚିବା ପାଇଁ କେତେ ଦୂର ଖୁସି ଅଛ?
ବହୁତ ଖୁସି ଅଛି, କାରଣ ଅନୁପମ ଥିଏଟର ଏତେ ବଡ଼ ମଞ୍ଚରେ ଡ୍ୟାନ୍ସ କରିବା ମୋ ଭାଗ୍ୟରେ ଲେଖାଥିଲା।
ଭାଗ୍ୟରେ। ଆଚ୍ଛା, କେତେ ଦୂର ଉତ୍ସାହିତ ଅଛ? ପରବର୍ତ୍ତୀ ସମୟରେ ନାଚକୁ ନେଇ କ'ଣ କରିବାକୁ ଇଚ୍ଛା ଅଛି?
ମୁଁ ଗୋଟେ ଡ୍ୟାନ୍ସର ହେବାକୁ ଚାହେଁ ଆଉ ଗୋଟେ ଆକ୍ଟ୍ରେସ୍ ହେବାକୁ ଚାହେଁ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।